Hello friends, good afternoon, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶନିବାର। ତ ଏଠି ସମୟ ହେଇଗଲାଣି 1:30। ତ ଏଇଠି ଆକ୍ଚୁଆଲି ଆମେ ବାହାରିଛୁ ଟିକେ ବାହାରକୁ ଯିବା ପାଇଁ। ବାହାରକୁ ମାନେ କ'ଣ କି, ମହିମା ଆଶ୍ରମ ଏବେ ଯିବାର ଅଛି। ତ ଆମର ଜଣେ ରିଲେଟିଭ୍ସ, ପିଇସି ନାନୀ ହେବେ ମୋର, ତ ସିଏ କ'ଣ କରୁଛନ୍ତି, ତ ରନ୍ଧଉଛନ୍ତି ସେଇଠି, କ'ଣ ପୂଜା କରୁଛନ୍ତି, ତ ସେ ଡାକିଛନ୍ତି ଯିବା ପାଇଁ। ତ ବାହାରିଛୁ ଏବେ, ଟାଇମ୍ ହେଇଗଲାଣି 1:30। ତ ଛୁଆମାନେ ବି ବାହାରିଛନ୍ତି ଯିବା ପାଇଁ। ତ ଯାଉଛୁ, ହଜବେଣ୍ଡ ଯିବେ, ତ ମିଶିକି ଯିବୁ ଆମେ ସବୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ମୁଁ ବି କେବେ ଯାଇନି, ଦେଖିବା କେମିତି କ'ଣ। ବହୁତ ଦିନ ହେଲା ମାନେ ରାଉରକେଲାରେ ରହିଲିଣି, କିନ୍ତୁ କେବେ ବି ଯାଇନି ସେଇଠିକି, ମହିମା ଆଶ୍ରମ ଯେଉଁ। ତ ବହୁତ ଦିନର ଆଶା ଥିଲା କି ଯିବି କହିକି, ଟିକେ ବୁଲାବୁଲି କରିକି ଆସିବି, ଦେଖିବା ମାନେ ବହୁତ ଇଚ୍ଛା ଥିଲା, କାହିଁକିନା ଆମର ମାନେ ବହୁତ ଜଣ ରିଲେଟିଭ୍ସ ମାନେ ମହିମା ଧର୍ମରେ ଅଛନ୍ତି, କିନ୍ତୁ କେବେ ମୋତେ ସୁବିଧା ହେଇନି। ଆଉ ଘରେ ସମସ୍ତେ ଯାଇଛନ୍ତି, କିନ୍ତୁ ମୋତେ କେବେ ସୁବିଧା ହେଇନି। ତ ଆଜି ଟିକେ ଯାଉଛି, ମୌକା ମିଳିଛି। ତ ମୁଁ କହିଲି କି ନାଇଁ, ଯିବିନି ବୋଲି ଭାବୁଥିଲି, ଖରା ହେଉଛି କହିକି ଯିବିନି। ମୁଁ କହିଲି କି ନାଇଁ, କେବେ ଦେଖିନି ତ, କିନ୍ତୁ ଆଜି ଟିକେ ଯିବି କହିକି। ତ ଚାଲନ୍ତୁ, ମୁଁ ଯିବି, ଆପଣମାନଙ୍କୁ ବି ଟିକେ ଦେଖେଇବି ମହିମା ଆଶ୍ରମ, ଆମ ରାଉରକେଲାର ମହିମା ଆଶ୍ରମ। ତ ଏଇଠି ଆମେ ବାହାରି ଯାଇଥିଲୁ। ତ ବାହାରିଲା ବେଳକୁ ନା ଆଜି ଟିକେ ଛାଇ କରିଦେଇଥିଲା, ବେଶୀ ଖରା ବି ନାହିଁ, ଦେଖିପାରୁଥିବେ, ଟିକେ ମାନେ ଛାଇ ଛାଇ ପାଗ। ତ ହାୱା ବି ଦେଲା ଟିକେ ଟିକେ, ତ ବହୁତ ହି ବଢ଼ିଆ ଲାଗୁଥିଲା। ତ ଏଇଠି ଯେଉଁ ମାନେ ସେକ୍ଟର 6ରେ ଅଛି ତ ମହିମା ଆଶ୍ରମଟା। ତ ଏମିତି ମାନେ କ'ଣ, ଆଜି ଯେମିତି ମାନେ ତାଙ୍କର ରନ୍ଧଉଛନ୍ତି, ସେ କହିଛନ୍ତି, ତ ସେଇ ଇଏରେ ଆମେ ଯାଉଛୁ। ଏମିତି ମାନେ ବୁଲି କେବେ ଯାଇ ହୋଇନି, କାହିଁକିନା ସେମିତି ସୁବିଧା ହେଇନି। ତ ମାନେ ଏମିତି ବୁଲିବା ଜାଗା ନାହିଁ ଯେ ହଁ ଆମେ ଯାଇକି ବୁଲିକି ପଳେଇ ଆସିବୁ। ତ ଏମିତି ମାନେ ଯଦି କିଛି ଭୋଜି ଫୋଜି ହେଲା କି କିଏ ରନ୍ଧେଇଲେ କି ଯାହା ବି ଗୋଟେ କାହାର ପ୍ରୋଗ୍ରାମ୍ ହେଲା, ମାନେ ଶ୍ରାଦ୍ଧ ଫ୍ରାଦ୍ଧ ବି ସେଇଠି କରନ୍ତି, ଯେଉଁମାନେ କି ମାନେ ମହିମା ଧର୍ମ ନେଇଯାଇଛନ୍ତି ନା, ତ ସେମାନେ ବି କରନ୍ତି। ତ ଏଇଠି ଆମେ ପହଞ୍ଚି ଯାଇଥିଲୁ। ଏଠି ଦେଖୁଥିବେ ନା ଏଇ ଆଶ୍ରମଟା, ତ ଦେଖିକି ମାନେ ଏତେ ବଢ଼ିଆ ଲାଗିଲା, କାହିଁକିନା ଜାଗାଟା ନା ବହୁତ ମାନେ ଯେଉଁ ଶାନ୍ତି ଜାଗା ଯେଉଁ କହନ୍ତିନି, ସେଇଭଳିଆ। ତ ଚାରିଆଡ଼େ ଗଛ ଲତା, ପୁରା ଛାଇ ବି ଥାଏ। ତ ଏଇଠି ତାଙ୍କ ପୁଅ କଥା ହେଉଥିଲେ। ତ ଏଇଠି କୁଆଡ଼େ ମାନେ ଛୋଟ ଛୋଟ ପିଲାମାନେ ବି ପଢ଼ନ୍ତି। ସେ ଯେଉଁ ଆଶ୍ରମ ସାଇଡ଼୍ରେ ଗୋଟେ ଅଛି, ମାନେ ଲେଫ୍ଟ ସାଇଡ଼୍ରେ ଗୋଟେ ଆଉ ଗୋଟେ ମାନେ ସ୍କୁଲ ଟାଇପ୍ର କୁଆଡ଼େ ଅଛି, ତ ସେଇଠି ସବୁ ପଢ଼ାପଢ଼ି ବି କରନ୍ତି। ତ ମୁଁ କିନ୍ତୁ ଜାଣିନଥିଲି, ସେଠି ଗଲାକୁ ସେମାନେ ସବୁ କହିଲେ ଯେ ସେପଟେ ଗୋଟେ ସ୍କୁଲ ଅଛି କହିକି। ତ ଏଇଠି କୁଆଡ଼େ ଛୋଟ ପିଲାମାନେ ସବୁ ବୋଧେ ମାନେ ସେଇ ଆଶ୍ରମର ହିଁ ବୋଧେ ପିଲା, କାହିଁକି ନା ଆମେ ଟିକେ ଗଲାବେଳକୁ ଆକ୍ଚୁଆଲି ନା ଲେଟ୍ ହେଇଗଲାଣି, ନାଇଁ ତ ସବୁ ମାନେ ଜିନିଷ ଜାଣି ହେଇଥାନ୍ତା। ତ ଫାଷ୍ଟ କୁଆଡ଼େ ମାନେ ଯାହା ତାଙ୍କ ଧର୍ମର ମାନେ ଯେଉଁ ମନ୍ତ୍ର ଯାହା ଥିଲା, ତ ସେଇଟା ଫାଷ୍ଟ କୁଆଡ଼େ କରିଥିଲେ ତାଙ୍କର ମାନେ ମେନ୍ ଯିଏ ତାଙ୍କ ବାବା ଅଛନ୍ତି ସେଇଠି। ତ ପଛେ ଦେଖାହେଲା, ମୁଁ ଫାଷ୍ଟରେ ତ ଦେଖିନଥିଲି, ସେ ସେପଟ ସାଇଡ଼୍ରେ ଥିଲେ। ତ ସେ କୁଆଡ଼େ ସବୁ ପୂଜା ପାଠ କଲେ। ତାପରେ ପୁଣି ଛୋଟ ଛୋଟ ଛୁଆମାନେ ଯେଉଁ ସେଇ ଯେଉଁ ଆଶ୍ରମର ସବୁ ଛୁଆମାନେ ଥିଲେ, ତ ସେମାନେ ଖାଇଛନ୍ତି। ତାପରେ ମାନେ ସେଇଠିର ବାବାମାନେ ଯେଉଁମାନେ ଥିଲେ, ତ ସେମାନେ ଖାଇଛନ୍ତି। ତାପରେ ବାକି ସମସ୍ତେ ଲୋକ ଖାଇଲେ। ତ ଆମେ ଗଲାବେଳକୁ ସେସବୁ ହେଇଗଲାଣି। ତ ଏଇଠି ମୁଁ ଟିକେ ଯାଇଥିଲି ଦେଖିବା ପାଇଁ। ତ କେତେ ମାନେ କାଜୁ ଗଛ, ମାନେ ଅଲଗା ବାଉଁଶ ଗଛ ହେଲା କି ଅଲଗା, ତ ବହୁତ କିଛି ଗଛ ଥିଲା। ତ ଦେଖୁଥିବେ ନା କେତେ ଛାଇ ଛାଇ ଅଛି, ଯେଉଁ କହନ୍ତିନି ଖରାଦିନେ ପୁରା ଯେଉଁ ଗଛ ଯେଉଁ ଛାଇ ସବୁଠୁ ଶାନ୍ତି, ସେଇଭଳିଆ ଜିନିଷ। ତ ମୁଁ ଏଠି ଦେଖୁଥିଲି କି ଗଛଟା, କିନ୍ତୁ ଏଇଟା ବାଉଁଶ ଗଛଟା ଥିଲା, ମୁଁ ଆଉ ଏତେ ହଠାତ୍ ନଜର କରିନଥିଲି। ତ ମାନେ ସେପଟ ସାଇଡ଼୍ରେ କୁଆଡ଼େ କାଜୁ ଗଛ ବି ସବୁ ଅଛି। ଆଉ ଏଇଠି ବି ମାନେ କିଛି ଗଛ ଲଗେଇଛନ୍ତି, ଯେଉଁଟାକି ତେଜପତ୍ର ଗଛ ହେଲା, ମାନେ ବଡ଼ ବଡ଼ ଗଛ ବି ସବୁ ଅଛି। ଏତେ ଆପଣମାନେ ଦେଖି ବି ପାରୁଥିବେ ଏଇଠି କେତେ ବଡ଼ ଗଛ, ନିମ ଗଛ। ତ ମାନେ ଏଇଠି ଲୋକମାନେ ଖାଇ ବସିଛନ୍ତି, କିନ୍ତୁ ଏତେ ସୁନ୍ଦର ସଫା ସୁତୁରା ପୁରା ମାନେ ପକ୍କା ପୁରା କରିଦେଇଛନ୍ତି। ଆଉ ଗଛ ଛାଇ, ଯେଉଁ କହନ୍ତି ନା କି ଆଶ୍ରମ ମାନେ ଏଇସବୁ ଜିନିଷ, ତ ଏତେ ବଢ଼ିଆ ଲାଗୁଥାଏ ପୁରା ଛାଇ ଛାଇ। ତାପରେ ପାଣି ଫାଣିର ବି ସବୁ ସୁବିଧା ଥିଲା। ତ ଏଇଠି ସେଇ ସବୁ ଘର ମାନଙ୍କରେ କୁଆଡ଼େ ସେ ବାବାମାନେ ସବୁ ଅଛନ୍ତି, କେତେ ଜଣ ବାବା, ତ ସେଇ ଭିତରେ ସବୁ ରହୁଛନ୍ତି ସେମାନେ। ସେଇଠି ସବୁ ରୋଷେଇ ବୋଷେଇ କରିକି ଯାହା ଯେମିତି ସବୁ ରହୁଛନ୍ତି। ତ ଏଇଠି ଦେଖିପାରୁଥିବେ ନା, ଏଇଠି ଯେଉଁ ୟେଲୋ କଲର୍ ଶାଢ଼ୀ ପିନ୍ଧିଛନ୍ତି, ଇଏ ହେଉଛନ୍ତି ମୋର ସେଇ ପିଇସି ନାନୀ। ତ ସେଇଠି ଦେଖି ତ ଆଜି ବୋଲି ସେ କ'ଣ କରିଛନ୍ତି, ମୌନ ବ୍ରତ ତାଙ୍କର ଗୋଟେ କ'ଣ ଇଏ କରୁଥିଲେ। ତ ସେ ଆଉ କାହା ସାଙ୍ଗରେ ଏତେ କଥା ହେଉନାହାନ୍ତି, ଯାହା ଠାରୁ ଠୁରୁରେ କଥା ହେଉଥିଲେ। ତ ଆଉ ବେଶୀ କିଛି ତାଙ୍କ ସାଙ୍ଗରେ କଥା ହେଇପାରିଲିନି। ତ ଏଇ ଗ୍ରୀନ୍ ଶାଢ଼ୀ ଯେଉଁ ପିନ୍ଧିଛନ୍ତି, ସେ ହେଉଛନ୍ତି ତାଙ୍କର ଗୋଟେ ବୋହୂ। ତ ତାଙ୍କର ତିନିଟା ବୋହୂ ଆକ୍ଚୁଆଲି, ତ ଇଏ ହେଉଛନ୍ତି ମଝିଆ ବୋହୂ। ଆଉ ବାକି।
ତ ଏଇ ନାନୀ ମାନେ ଏତେ ଭଲ ନା, ମାନେ ଯେଉଁ କହନ୍ତି ନା ମଣିଷ ଯେଉଁ ଖାଲି ନିଜର ରକ୍ତର ସମ୍ପର୍କ ନୁହେଁ, ତ ଏମାନେ ବହୁତ ନିଜର କହିଲେ ଚଳେ। ତ ଏଇ ଭିତରେ ବି ମାନେ ଯେଉଁ ଆଶ୍ରମ ଭିତରେ ଆମେ ଏଣ୍ଟ୍ରି କରିଥିଲୁ ନା, ତ ତା ଭିତରେ ବି ଗୋଟେ ମନ୍ଦିର ଥିଲା, ତ ସେପଟେ ଆଉ ଯାଇନଥିଲୁ। ତ ଏଇଠି ଲୋକମାନେ ସବୁ ଖିଆପିଆ କରୁଥିଲେ। ତ ଏଇଠି ଯେଉଁ ବ୍ଲାକ୍ କଲର୍ ପିନ୍ଧିକି ଛିଡ଼ା ହେଇଛନ୍ତି ନା, ସେ ତାଙ୍କ ନାତୁଣୀ। ଆଉ ସିଏ ଆକ୍ଚୁଆଲି ମୋର ମାନେ ଫାଷ୍ଟରୁ ହିଁ ସବୁ ଭିଡ଼ିଓ ମୋର ଦେଖୁଛନ୍ତି। ତ ସେ କହିଲେ କି ମାନେ ମୁଁ ତୁମର ସବୁ ଭିଡ଼ିଓ ଦେଖୁଛି। ତ ମୋତେ ବହୁତ ହି ଖୁସି ଲାଗିଲା। ଯାହା ହଉ, ଛୋଟ ମାନେ ହେଲେ କ'ଣ ହେଲା, କିନ୍ତୁ ସେ ମାନେ ଏମିତି ଯେତେବେଳେ ଜଣଙ୍କଠୁ ଶୁଣିବାକୁ ମିଳେ ନା, ତ ବହୁତ ହି ଖୁସି ଲାଗେ। ତ ଏଇଠି ତାପରେ ଆମେ ଖାଇବାକୁ ବସିଯାଇଥିଲୁ। ତ ବଢ଼ିଆ ଭୋଜି ବି ବହୁତ ହି ବଢ଼ିଆ ହେଇଥିଲା। ଭାତ କରିଥିଲେ, ଡାଲି, ତରକାରୀ, ଘାଣ୍ଟ ତରକାରୀଟା ବି ବହୁତ ହି ଭଲ ଲାଗୁଥିଲା, ମାନେ ବିନା ପିଆଜ ରସୁଣ କିନ୍ତୁ ବହୁତ ଟେଷ୍ଟ। ଆଉ ଆମ୍ବ ଖଟା କରିଥିଲେ, କ୍ଷୀରି କରିଥିଲେ, ବହୁତ ହି ବଢ଼ିଆ ଲାଗୁଥିଲା। କିନ୍ତୁ ଯେଉଁ କହନ୍ତି ନା, ମାଛ ମାଂସ ଖାଇଲେ ଖାଲି ଟେଷ୍ଟଟା ନଥାଏ, ସାଧାରେ ବି ମାନେ ବହୁତ ଟେଷ୍ଟ ଥାଏ। ଏଗୁଡ଼ା ତେଜପତ୍ର ଗଛ ଯାକ ମ। ହଁ, ଏସବୁ ଇଏ କରୁଛନ୍ତି ନା, ତେଜପତ୍ର। ସାରୁ ଗଛ ଲାଗିଛି ସେଠି, ତେଜପତ୍ର। ତ ଏଇଠି ନା ଦେଖିପାରୁଥିବେ ନା, ମାନେ ଯେଉଁ ଥଣ୍ଡା ଥଣ୍ଡା ଥିଲା ନା, ଲାଷ୍ଟରେ କୁକୁରମାନେ ବି କେତେ ସାରା ପୁରା ସେଇ ଥଣ୍ଡାରେ ଶୋଇପଡ଼ୁଛନ୍ତି। ସେଠି ପାଣି ଆସୁଥାଏ, ସେ ପାଣିରେ ପୁରା ଗାଧେଇକି ସେ ପୁରା ଶୋଇପଡ଼ୁଛି। ଆଉ ଏଇ ଯେଉଁ ଫୁଲ ଗଛ ସବୁ ଲାଗିଥିଲା ନା, ତ ମାନେ ଖରା ମାନେ କ'ଣ ଗରମ ଟୋଟାଲ୍ ଜଣା ହିଁ ପଡ଼ୁନଥାଏ।
Oh, light me up with a bright smile on now.